ନମସ୍କାର, ଆଜିର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। କେଜ୍ରିୱାଲ ହେଉଛନ୍ତି ଦିଲ୍ଲୀର'ରେହମାନ ଡକୈତ୍’, ଏଭଳି କିଛି ବିବୃତି ଆସିଛି ବିଜେପି ପକ୍ଷରୁ। ଦିଲ୍ଲୀ ମନ୍ତ୍ରୀ ତଥା ବିଜେପି ନେତା ପରବେଶ ବର୍ମା ଶନିବାର ଦିନ ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲଙ୍କ ଉପରେ ତୀବ୍ର ଆକ୍ରମଣ କରି ଏଭଳି କିଛି ବିବୃତି ଦେଇଛନ୍ତି। ତାଙ୍କୁ ଦିଲ୍ଲୀର'ରେହମାନ ଡକୈତ୍’ ବୋଲି ଅଭିହିତ କରିଛନ୍ତି ବର୍ମା। ଏହା ସହିତ ଅଭିଯୋଗ କରିଛନ୍ତି ଯେ ସେ ଦ୍ୱିତୀୟ ଶୀଶମହଲ ନିର୍ମାଣ କରିଛନ୍ତି। ବର୍ମା କେଜ୍ରିୱାଲଙ୍କ ନୂତନ ବାସଭବନର ଭିଜୁଆଲ ସେୟାର କରି ଦାବି କରିଛନ୍ତି ଯେ ଏହି ଦୃଶ୍ୟ ହେଉଛି କେଜ୍ରିୱାଲଙ୍କ ଶୀଶମହଲ 2। ଅନ୍ୟପଟେ ଆପ୍ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏହି ଦୃଶ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ ନକଲି ବୋଲି କହିଛନ୍ତି। ସେ କହିଛନ୍ତି ଯେ ବର୍ମା ଏବଂ ଏହି ଦୃଶ୍ୟକୁ ପ୍ରସାରଣ କରୁଥିବା ଟେଲିଭିଜନ ଚ୍ୟାନେଲଗୁଡ଼ିକୁ ମାନହାନି ମାମଲା ସାମ୍ନା କରିବାକୁ ପ୍ରସ୍ତୁତ ରହିବା ଉଚିତ। ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ବାକ୍ ଯୁଦ୍ଧ ବର୍ତ୍ତମାନ ଜାରି ରହିଛି। ପରବେଶ ବର୍ମା ଦିଲ୍ଲୀର ଲୋଧି ଇଷ୍ଟେଟରେ କେଜରିୱାଲଙ୍କୁ ଆବଣ୍ଟିତ ବଙ୍ଗଳାର ଫଟୋ ସେୟାର କରି ଏହାକୁ ଶୀଶ ମହଲ ପାର୍ଟ 2 ବୋଲି କହିଛନ୍ତି। ସେ ଆମ୍ ଆଦମୀ ପାର୍ଟିକୁ ଏକ ନୂତନ ନାମ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଆପ୍ର ଅର୍ଥ ଆଲିସାନ ଆଦମୀ ପାର୍ଟି। ଶନିବାର ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ପରବେଶ ବର୍ମା ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ବଙ୍ଗଳାରେ ବିଳାସପୂର୍ଣ୍ଣ ସ୍ଥାନ ବାଛି ଦିଲ୍ଲୀର ଲୋକଙ୍କ ସହିତ ବିଶ୍ୱାସଘାତକତା କରିଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଯେଉଁ ବ୍ୟକ୍ତି ଦିଲ୍ଲୀର ଲୋକଙ୍କୁ ବିଶ୍ୱାସଘାତକତା କରିଥିଲେ, ଯେ ବାବାସାହେବ ଆମ୍ବେଦକର ଏବଂ ଭଗତ ସିଂଙ୍କ ଫଟୋ ଦେଖାଇ ଆନ୍ନା ହଜାରେଙ୍କ ନାମରେ କ୍ଷମତାକୁ ଆସିଥିଲେ, ଯେ କହିଥିଲେ ଯେ ସେ ସରକାରଙ୍କ ଠାରୁ ଘର ଏବଂ ଯାନବାହନ ଗ୍ରହଣ କରିବେ ନାହିଁ, ସେ ହେଉଛନ୍ତି ଦିଲ୍ଲୀର ପ୍ରକୃତ ରେହମାନ ଡକୈତ। ଆଜି ଆମେ ଆପଣଙ୍କୁ ଶୀଶମହଲର ଦ୍ୱିତୀୟ ଅଂଶ ଦେଖାଇବୁ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀର ଲୋକମାନେ କୋଭିଡ ମହାମାରୀ ସହିତ ସଂଘର୍ଷ କରୁଥିବା ସମୟରେ ମଧ୍ୟ ସେ ଶୀଶ ମହଲ ନିର୍ମାଣ କରିଥିଲେ। 70 କୋଟି ଖର୍ଚ୍ଚ କରି ଏକ ଏକ୍ସଟେନସନ ମଧ୍ୟ ନିର୍ମାଣ କରାଯାଉଥିଲା। ନିର୍ବାଚନ ହାରିବା ପରେ ସେ ପଞ୍ଜାବ ଚାଲି ଯାଇଥିଲେ। ଅରବିନ୍ଦ କେଜ୍ରିୱାଲ, ସତ୍ୟେନ୍ଦ୍ର ଜୈନ, ସଞ୍ଜୟ ସିଂ ଏବଂ ମନୀଷ ସିସୋଦିଆ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବାସଭବନ ନିକଟରେ ଥିବା ସରକାରୀ କ୍ୱାର୍ଟର୍ସ ଦଖଲ କରିଥିଲେ। ଭଗବନ୍ତ ମାନ ଏହି ଲୋକଙ୍କ ଉପରେ ବର୍ତ୍ତମାନ ରାଗିଛନ୍ତି। ମନ୍ତ୍ରୀ ବର୍ମା କହିଛନ୍ତି, ଦିଲ୍ଲୀର'ରେହମାନ ଡକୈତ୍’ ଫିଲ୍ମ ଧୁରନ୍ଧରର ସିକ୍ୱେଲ ବାହାରିଲା ପରି ଆଜି ଆମେ ଶୀଶମହଲ 2 ର ଉନ୍ମୋଚନ କରିଛୁ।